ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ୱାମୀର ଡେଥ ସାର୍ଟିଫିକେଟ୍ ବାହାର କରିଦେଲେ ସ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଭାଟପଡ଼ା ଗ୍ରାମର ସନ୍ତୋଷ ପ୍ରଧାନ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କନକା ଗ୍ରାମର ପିଙ୍କି ସାହୁଙ୍କୁ କିଛି ବର୍ଷ ପୂର୍ବେ ବିବାହ କରିଥିଲେ। କିନ୍ତୁ ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ହେବାରୁ ଦୁହେଁ ଦୀର୍ଘ ଦିନ ହେଲା ଅଲଗା ରହି ଆସୁଛନ୍ତି। ତେବେ କିଛି ଦିନ ତଳେ ସନ୍ତୋଷ ଖବର ପାଇଥିଲେ ଯେ ତାଙ୍କ ସ୍ତ୍ରୀ ତାଙ୍କର ନକଲି ମୃତ ସାର୍ଟିଫିକେଟ୍ ବାହାର କରିଛନ୍ତି। ସେ ଏନେଇ ବୁଝାସୁଝା କରିବା ପରେ ଜାଣିବାକୁ ପାଇଥିଲେ, ତାଙ୍କ ସ୍ତ୍ରୀ ପିଙ୍କି କେଶପୁର ନିକଟରେ ଥିବା ମୁଥୁଟ ମାଇକ୍ରୋଫିନ୍ ଠାରୁ ଗ୍ରୁପ୍ ଲୋନ୍ ଆଣିଥିଲେ। ତେବେ ସେ ସେହି ଋଣ ଟଙ୍କା ହଡପ କରିବା ପାଇଁ ନିଜ ସ୍ୱାମୀ ନାମରେ ମୃତ ସାର୍ଟିଫିକେଟ୍ ବାହାର କରି ସେଠାରେ ଋଣ ପରିଶୋଧ କରିଦେଇଥିବା ସ୍ୱାମୀ ସନ୍ତୋଷ ଅଭିଯୋଗ କରିଛନ୍ତି। ଇସ୍ୟୁ ସାର୍ଟିଫିକେଟ୍ରେ ଦର୍ଶାଯାଇଛି ଯେ ସନ୍ତୋଷ ପ୍ରଧାନଙ୍କର କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 20/3/2023 ତାରିଖରେ ମୃତ୍ୟୁ ହୋଇଥିଲା। 11/3/2023 ତାରିଖ 70/2023 ନମ୍ବର ଅନୁସାରେ ରେଜିଷ୍ଟ୍ରେସନ ମଧ୍ୟ ହୋଇଛି। ତେବେ କୋଦଳା ଏନ୍ଏସିର ଯେଉଁ ଅଧିକାରୀ ଏହି ଡେଥ ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି, ସେ ଗତ 2 ବର୍ଷ ତଳୁ ବଦଳି ହୋଇସାରିଛନ୍ତି। ତେବେ ସନ୍ତୋଷଙ୍କର ତାଙ୍କ ସ୍ତ୍ରୀ ସହିତ କୌଣସି ସମ୍ପର୍କ ନଥିବା ବେଳେ ସେ ବଞ୍ଚି ଥାଉ ଥାଉ ତାଙ୍କ ନାମରେ ମୃତ ସାର୍ଟିଫିକେଟ୍ ବାହାର କରି ତାହାର ଅପବ୍ୟବହାର କରିଥିବାରୁ ଏହାର ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସନ୍ତୋଷ ଦାବି କରିଛନ୍ତି। ଏ ସମ୍ପର୍କରେ ସେ ଖୁବ୍ ଶୀଘ୍ର ଆଇନର ଆଶ୍ରୟ ନେବେ ବୋଲି ଆମକୁ କହିଛନ୍ତି।
ମୋ ନାଁ ହେଉଛି ସନ୍ତୋଷ କୁମାର ପ୍ରଧାନ। ଡେଥ ସାର୍ଟିଫିକେଟ୍ ମୋ ସ୍ତ୍ରୀ କାଢ଼ିଛି, ଯାହାର କି ତା ସହିତ ମୋର କୌଣସି ସମ୍ପର୍କ ନାହିଁ। କିଛି ଦିନ ହେଲା, ମାତ୍ର 5-6 ବର୍ଷ ହେଲା ସେ ଅନ୍ୟ ପୁରୁଷ ସହିତ ରହୁଛି। ମୁଁ କହିଲେ ମୋ ନାଁରେ କେସ୍ କରୁଛି, ମୋ ବାପା ମା ନାଁରେ କେସ୍ କଲେ, ଯେଉଁଥିପାଇଁ ମୋତେ ଘରେ ବି ରଖୁନାହାନ୍ତି। ମୁଁ ବାର ଦ୍ୱାର ବୁଲୁଛି, ଏଠି ସେଠି ରହୁଛି। ସେ କେଉଁଠୁ ଲୋନ୍ ଆଣିଛି, ଫାଇନାନ୍ସ ଲୋନ୍ ଆଣିଛି, ତାକୁ ସୁଝିବା ପାଇଁ ମୋ ନାଁ ଡେଥ ସାର୍ଟିଫିକେଟ୍ କାଢ଼ିଛି। ଡେଥ ସାର୍ଟିଫିକେଟ୍ କୋଦଳା ଏନ୍ଏସିରୁ ବାହାରିଛି। ଡେଥ୍ କୋଦଳା ଡେଥ୍ ହେଇଛି ବୋଲି ବାହାରିଛି। ମୁଁ ବଞ୍ଚି ଥାଉ ଥାଉ ମୋ ଡେଥ ସାର୍ଟିଫିକେଟ୍ କଢ଼ାଯାଇଛି। ମୁଁ କିଛି ଦିନ ଶୁଣିବାକୁ ପାଇଲି, ଆଡ଼ୁ ତାଡ଼ୁ ସମସ୍ତେ କହିବାରୁ ମୁଁ ଶୁଣିବା ପରେ ମୁଁ ଇନକ୍ୱାରି କଲି ଯେ ମୋ ନାଁ ଡେଥ ସାର୍ଟିଫିକେଟ୍ ବାହାରିଛି। ତାପରେ ମୁଥୁଟ ଫାଇନାନ୍ସ ଯେଉଁ ଲୋନ୍, ସେମାନଙ୍କୁ ପଚାରିଲି, ସେମାନେ କହିଲେ ହଁ, ସିଏ ଦେଇଛନ୍ତି ଆମକୁ। ନା, ମୁଁ ଜାଣିନଥିଲି, ଆଡ଼ୁ ତାଡ଼ୁ ଶୁଣିବା ପରେ ଜାଣିଲି। ମୁଁ ବଞ୍ଚି ଥାଉ ଥାଉ ମାନେ ଡେଥ ସାର୍ଟିଫିକେଟ୍ ବାହାରିଛି। କେମିତି ବାହାରିଲା, କ'ଣ ପାଇଁ ବାହାରିଲା, ମୁଁ ବି ଜାଣିପାରୁନି। ନାଇଁ କେଉଁଠି ଇନକ୍ୱାରି ହେଇଛି ନା କ'ଣ ହେଇଛି, ନା ମୋ ଘର ପର୍ଯ୍ୟନ୍ତ କେହି ଯାଇଛନ୍ତି ନା ମୋତେ ଜାଣିନାହାନ୍ତି କେମିତି ବାହାର କଲେ, କେଉଁ ପ୍ରକାର ବାହାର କଲେ। ସେଥିପାଇଁ ମୋର ଅନୁରୋଧ ଯେ କାନୁନ କାରବାଇ କରାଯାଉ। ଡେଥ ସାର୍ଟିଫିକେଟ୍ ମୋ ସ୍ତ୍ରୀ କାଢ଼ିଛି, ଯାହା ନାଁ ପିଙ୍କି ସାହୁ, ତା ବାପା ନାଁ ହେଉଛି ରାମ ସାହୁ, ଘର ହେଉଛି କନକା। ସେ ବର୍ତ୍ତମାନ ରହୁଛି ମୋହନପୁର ବାତ୍ୟାସ୍ଥଳୀରେ। ସେ ବାହା ହେଇକି ବି ମୋ ପାଖରେ ରହୁନି, ଅନ୍ୟ ପୁରୁଷ ସହିତ ରହୁଛି। ମୁଁ ପଚାରିଲେ ମୋ ସହିତ ଝଗଡ଼ା କରୁଛି, ମାରିବାକୁ ଧମକ ଦେଉଛି। ନା, ଯୋଗାଯୋଗ କରିନି। ସିଏ ଲୋନ୍ ଆଣୁ ବା ଯାହା ବି କରୁ, ତା ସହିତ ମୋର ତ କୌଣସି ସମ୍ପର୍କ ନାହିଁ। ସେ ଅନ୍ୟ ପୁରୁଷ ସହିତ ରହୁଛି, ସେ ତ ମାରିବାକୁ ଧମକ ଦେଉଛି। ମୋ ବାପା ମା ନାଁରେ କେସ୍ କଲା, ମୋ ନାଁରେ କେସ୍ କଲା। ଆପଣ ସବୁଠି ଚେକ୍ କରିପାରିବେ, ଖଲିକୋଟରେ, ମୋ ବାଣପୁରରେ, ସେଠି ସବୁଠି। କିନ୍ତୁ ମୁଁ ବାଣପୁରରେ ରହୁଛି। ତାକୁ ବାହା ହେଲା ପରେ ସେ ଘରେ ରହିଲାନି, ଝଗଡ଼ା କରିକି ଆସିଲା, ଇଆଡ଼େ ରହିଲୁ ରହିଲୁ, ସେଇଦିନଠୁ ଅଛି। ସେ ଲୋନ୍ ଆଣିଛି, ଗ୍ରୁପ୍ ଲୋନ୍ କେଉଁଠୁ କେଉଁଠୁ ଆଣିଛି ସେ ବିଷୟ ତ ମୁଁ ଜାଣିନି ଭଲରେ, କିନ୍ତୁ ଲୋନ୍ ଆଣିଛି ସମସ୍ତେ କହୁଛନ୍ତି। ତାପରେ ତାଙ୍କ ଏଭିଏମ୍କୁ ପଚାରିଲା ପରେ ଏଭିଏମ୍ କହିଲା ହଁ, ସେ ଜମା କରିଛନ୍ତି ବୋଲି। ମୁଁ ଏଭିଏମ୍କୁ କାଲି ପଚାରିଥିଲି। ସେ ଋଣ ସୁଝିବା ପାଇଁ କାଢ଼ିଛି, କିନ୍ତୁ କାଢ଼ିଛି ସମସ୍ତେ ଜାଣିବେ ଯେ ମୁଁ ମରିଗଲି, ତାକୁ ରହିବା ପାଇଁ ବି ସୁବିଧା ହେବ ତା ସହିତ। ସେଇଟା ତ ମୁଁ ଦେଖିନି, ତା ସହିତ ମୁଁ ସମ୍ପର୍କ ନାହିଁ, ତାକୁ କେମିତି ଦେଖିବି? ମୁଁ ତା ପାଖକୁ ବି ମୁଁ ଯାଉନି। ତାକୁ ପଚାରିଥିଲି, ପଚାରିଲା ପରେ ସେ ମୋତେ କହୁଛି ଯା କ'ଣ କରିବୁ କରେ, କିଏ କ'ଣ କରିବ ମୁଁ ଦେଖିବି। କାନୁନକୁ ଅନୁରୋଧ ଯେ ଯେଉଁମାନେ ମୋ ଡେଥ ସାର୍ଟିଫିକେଟ୍ କାଢ଼ିଛନ୍ତି, ସେମାନଙ୍କ ପାଇଁ କାନୁନ କାରବାଇ ହେଉ, ଭଲରେ ଇନକ୍ୱାରି ହେଉ। ଯେଉଁମାନେ ବି ଏଥିରେ ସାମିଲ ଅଛନ୍ତି, ସମସ୍ତଙ୍କୁ ଜେଲ୍ ଦଣ୍ଡ ଦିଆଯାଉ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।